ବିଧାନସଭାର ଉପବାଚସ୍ପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସାଲୁଗା ପ୍ରଧାନ। ବିଧିବଦ୍ଧ ଭାବରେ ଘୋଷଣା କଲେ ବାଚସ୍ପତି। ସମସ୍ତଙ୍କୁ କୃତଜ୍ଞତା ଜଣାଇଲେ ସାଲୁଗା। ସେପଟେ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଉତ୍ତରକାଶୀ ଟନେଲ ଭିତରେ ଫସିଥିବା ଶ୍ରମିକଙ୍କର ଆସିଲା ପ୍ରଥମ ଭିଜୁଆଲ। ଏଣ୍ଡୋସ୍କୋପି କ୍ୟାମେରା ସାହାଯ୍ୟରେ ଉତ୍ତୋଳନ କରାଗଲା ଚିତ୍ର। ସମସ୍ତେ ଅଛନ୍ତି ସୁରକ୍ଷିତ। ୱାକିଟକିରେ କଥା ହେବା ପାଇଁ ପ୍ରୟାସ। 10 ଦିନ ହେଲା ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଜୋରଦାର ଉଦ୍ୟମ। ତିନି ପାଖରୁ ଡ୍ରିଲ୍ କରି ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ। ଅହରହ ପ୍ରୟାସ ଚଳାଇଛନ୍ତି ଅନ୍ତର୍ଜାତୀୟ ଟନେଲିଂ ବିଶେଷଜ୍ଞ। 6 ଇଞ୍ଚ ବ୍ୟାସର ପାଇପ୍ରେ ପଠାଗଲା ରନ୍ଧା ଖାଦ୍ୟ। ମୟୂରଭଞ୍ଜ ପାହାଡ଼ପୁରରେ ଏସ୍ଏଲ୍ଏସ୍ ସ୍କୁଲର ସ୍କିଲ୍ ଟ୍ରେନିଂ ସେଣ୍ଟର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ବାଦାମ ପାହାଡ଼ ରେଳ ଷ୍ଟେସନରେ ଦୁଇଟି ଏକ୍ସପ୍ରେସ୍ ଏବଂ ଗୋଟିଏ ମେମୁ ଟ୍ରେନ୍ର କରିବେ ଶୁଭାରମ୍ଭ। ଅପରାହ୍ନରେ ସମ୍ବଲପୁର ଗସ୍ତର କାର୍ଯ୍ୟକ୍ରମ। ଯାଜପୁର ପାଣିକୋଇଲିରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ପଛରୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଜଗା ଦର୍ଶନ ପାଇଁ ଭଦ୍ରକରୁ ଅଟୋରେ ଯାଉଥିଲେ ପରିବାର। ଦୁର୍ଘଟଣାରେ ଆଉ 5 ଆହତ। ପବିତ୍ର ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ନୀତି। ଓଡ଼ିଆଣୀ ବେଶରେ ରାଧାରାଣୀ ଏବଂ ନଟବର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀକୃଷ୍ଣ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା। ଏବଂ 2026 ଫିଫା ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ କତାର। ଫ୍ଲଡଲାଇଟ୍ରେ ଖେଳାଯିବ ମ୍ୟାଚ୍। କୁଏତକୁ ହରାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଥିବାରୁ ଭାରତର ମନୋବଳ ଦୃଢ଼।